ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ, ହାତରେ ସ୍ମାର୍ଟଫୋନ୍, କାର୍ ଚଢ଼ି ବୁଲୁଛନ୍ତି ସହର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଜଣେ ମହିଳା ରାସ୍ତାରେ ଭିକ ମାଗି 45 ଦିନରେ ଜମା କରିଛନ୍ତି 2.5 ଲକ୍ଷ ଟଙ୍କା। ମହିଳାଙ୍କ ପୂରା ପରିବାର ଭିକ ମାଗିବାରେ ନିୟୋଜିତ ଥିଲେ। ଫେବୃଆରୀ 8 ତାରିଖରେ ପ୍ରଶାସନ ପକ୍ଷରୁ ହୋଇଥିବା ଚଢ଼ାଉରେ ସତ ସାମ୍ନାକୁ ଆସିଥିଲା। ପରେ ମହିଳା ଯାହା କହିଥିଲେ ତାହା ସମସ୍ତଙ୍କୁ ଚକିତ କରିଦେବା ଭଳି। ଆପଣ ଭାବୁଥିବେ, ଭିକ ମାଗି କେମିତି ଜଣେ ଲକ୍ଷପତି ହୋଇପାରେ? ଭାବିବା ବି ସ୍ୱାଭାବିକ। ମାତ୍ର ଇନ୍ଦୋର ସହରରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଉଜ୍ଜୈନ ରୋଡର ଲବକୁଶ ଛକରେ ଭିକ ମାଗୁଥିବା ଜଣେ ମହିଳା ମାତ୍ର 45 ଦିନରେ 2.5 ଲକ୍ଷ ଟଙ୍କା ଜମା କରିଛନ୍ତି। ଚଢ଼ାଉ ବେଳେ ମହିଳା ଓ ତାଙ୍କର 8 ବର୍ଷର ଝିଅ, ଭଉଣୀ ଓ ଭାଉଜଙ୍କୁ କାବୁ କରାଯାଇଥିଲା। ମହିଳାଙ୍କ ସ୍ୱାମୀ ଅନ୍ୟ ଦୁଇ ପିଲାଙ୍କୁ ଧରି ଛୁ ମାରିଥିଲେ। ମହିଳା ଧରାପଡ଼ିବା ବେଳେ ତାଙ୍କ ନିକଟରୁ 19,200 ଟଙ୍କା ଜବତ କରାଯାଇଥିଲା। ସେ ଏହି ଟଙ୍କା ସପ୍ତାହକ ମଧ୍ୟରେ ଜମା କରିଥିବା କହିଛନ୍ତି। ତାଙ୍କ ଝିଅ ଅପରାହ୍ନରେ 600 ଟଙ୍କା ଆଦାୟ କରିଥିବା ପୋଲିସ କହିଛି। ପଚରାଉଚୁରା ବେଳେ ମହିଳା ଜଣକ କହିଥିଲେ ଯେ ସେ ଦେଢ଼ ମାସରେ 2.5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ସେଥିମଧ୍ୟରୁ 1 ଲକ୍ଷ ଟଙ୍କା ଗାଁକୁ ପଠାଇଥିବା ବେଳେ ଆକାଉଣ୍ଟରେ 50,000 ଟଙ୍କା ଜମା କରିଛନ୍ତି। ଏହା ସହିତ ପିଲାମାନଙ୍କ ନାଁରେ 50,000 ଟଙ୍କା ଏଫ୍ଡି ଜମା କରିଛନ୍ତି। ବାକି 50,000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ସେ ପ୍ରତି 15 ଦିନରେ 30ରୁ 35 ହଜାର ରୋଜଗାର କରନ୍ତି। ପର୍ବପର୍ବାଣୀ ବେଳେ ପ୍ରାୟ 50,000 ହୋଇଯାଏ। ତେବେ ଗତବର୍ଷ ମଧ୍ୟ ତାଙ୍କୁ ଟିମ୍ ଧରିଥିଲା। ପରେ ବୁଝାସୁଝା କରି ଛାଡ଼ି ଦେଇଥିଲା। ଗିରଫ ମହିଳା ଏବଂ ତାଙ୍କ ସ୍ୱାମୀଙ୍କର ସ୍ମାର୍ଟଫୋନ୍ ଏବଂ କାର୍ ଅଛି। ଦୁହେଁ ଗତ 8 ବର୍ଷ ଧରି ଇନ୍ଦୋର ଯା'ଆସ କରୁଛନ୍ତି। ସେମାନେ ସମୟ ସମୟରେ ଗାଁକୁ ଯାଇ ପୁଣି ଫେରିଆସନ୍ତି। କେବଳ ଏତିକି ନୁହେଁ, ଗାଁରେ ଘର ସହିତ କିଛି ଜମିବାଡ଼ି ବି ଅଛି। ପରିବାର ସଦସ୍ୟମାନେ ମଧ୍ୟ ଦେଶର ବିଭିନ୍ନ ବଡ଼ ସହରକୁ ଯାଇ ଭିକ ମାଗୁଥିବାର ଜଣାପଡ଼ିଛି। Bureau report, news today.